ନମସ୍କାର, ଶୁଭପୁର ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଭେଜ୍ ମୋମୋ ରେସିପି ନେଇକି ଆସିଛି, ପୁରା ମାର୍କେଟ ଷ୍ଟାଇଲ୍। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବଜାର ଭଳି ସଫ୍ଟ ଆଉ ଟେଷ୍ଟି ମୋମୋ ନେଇକି ଆସିଛି। ତା ସହିତ ବହୁତ ହି ପାଟିକୁ ସୁଆଦିଆ ଲାଗୁଥିବା ଚଟଣି, ପୁରା ତୀଖା ବାଲା ଚଟଣି ନେଇକି ଆସିଛି। ଚାଲନ୍ତୁ ବନେଇବା ଆଜିର ରେସିପି। ମୁଁ ଗୋଟେ ଜାଗା ନେଇଛି, ସେଥିରେ ଗୋଟେ କପ୍ ମଇଦାକୁ ଆଡ଼୍ କରିଦେଇଛି। ତା ସହିତ ଅଧ ଗିନା ଅଟାକୁ ଆଡ଼୍ କରିଛି ଆଉ ଟିକେ ଲୁଣ ଆଡ଼୍ କରିଦେଇଛି। ଆଉ ଏଠି ବହୁତ ହି ସଫ୍ଟ ହେବା ପାଇଁ ଅଧା ଚାମଚ ଭିନେଗାର ଆଡ଼୍ କରିକି ତାକୁ ପାଣି ଦେଇକି ଭଲସେ ତାକୁ ଦଳିଦେବା। ମୋମୋର ଏଇ ଡୋପ୍ଟା ନା ବେଶୀ ପତଳା ହେବ ନା ବେଶୀ ମୋଟା ହେବ, ନର୍ମାଲ୍ ରୁଟି ଯେମିତି ଅଟା କରନ୍ତି ରୁଟି ସେଇଭଳିଆ ହେବ। ଦେଖନ୍ତୁ, ମୁଁ ତାକୁ ଭଲସେ ପୁରା ବହୁତ ସମୟ ଦଳିଛି। ଆପଣ ଚେଷ୍ଟା କରି ତାକୁ ବହୁତ ସମୟ ଦଳିବା ପାଇଁ। ଏବେ ପୁରା ଦଳିକି ସଫ୍ଟ ହେଲା ପରେ ମୁଁ ଚାରିପଟ ଯାକ ତେଲ ଲଗେଇକି ତାକୁ 10ରୁ 15 ମିନିଟ୍ ରେଷ୍ଟ ଦେବା ପାଇଁ ଛାଡ଼ି ଦେଇଛି। ମୁଁ ନେଇଛି ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍, ସବୁକୁ କଦୁକସ କରିଦେଇଛି, କାରଣ ପିଆଜ ବି ନେଇଛି, କାରଣ ହାତରେ କାଟିଲେ କାଳେ ଗୋଟା ଗୋଟା ଅଂଶ ରହିବ ଆଉ ସେଇଟା ମୋମୋଜରେ ଲାଗିଲେ ଫାଟିବାର ବହୁତ ଚାନ୍ସେସ୍ ଅଛି। ତେଣୁ ଚେଷ୍ଟା କରେ ସବୁଯାକ ବହୁତ ପତଳା କାଟିବେ, ନହେଲେ କଦୁକସ କରିଦେବେ। ଏବେ ସବୁ ପରିବା ଗୁଡ଼ିକ ଆଡ଼୍ କରିଦେଇକି, ପିଆଜକୁ ଆଡ଼୍ କରିଦେଇକି, ଗୋଟେ ଚାମଚ ଲୁଣ ଆଡ଼୍ କରି ଭଲସେ ଗୋଳେଇକି ତାକୁ 10ରୁ 15 ମିନିଟ୍ ରଖିଦେଇଛି, ଯାହାଫଳରେ କୋବିର ସବୁଯାକ ପାଣି ଏକାଥରେ ବାହାରେ। ଏମିତି ପ୍ରୋସେସ୍ରେ କଲେ ଷ୍ଟଫିଂଟା ଭଲସେ ପୁରା ଶୁଖା ହେଇକି ରହିବ ଆଉ ମୋମୋଜରେ ଫାଟିବାର ଚାନ୍ସେସ୍ ବହୁତ କମ୍। ଗ୍ୟାସ୍ ଅନ୍ କରି ଗୋଟେ ଷ୍ଟାଣ୍ଡ ରଖିଦେଇକି 2ଟା ଟମାଟୋକୁ ଆଡ଼୍ କରିଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ସେମିତି ଗୋଟାକୁ ଏମିତି ପୋଡ଼ି ପାରିବେ ଗ୍ୟାସ୍ ଉପରେ। ଆଉ 2ଟା ପିଆଜକୁ ଆଡ଼୍ କରିଦେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ତା ସହିତ 2ଟା କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିଛି। ଯଦି ଅଧିକ ରାଗ ଖାଉଛନ୍ତି, ତାହେଲେ ଆଉ ଗୋଟେ ଲଙ୍କାକୁ ଏକ୍ସଟ୍ରା ଆଡ଼୍ କରିବେ। ଦେଖନ୍ତୁ, ପିଆଜ, ଟମାଟୋ ସବୁଗୁଡ଼ିକ ଭଲସେ ପୋଡ଼ିଗଲାଣି। ପିଆଜଟା ଟିକେ ଦରଦରା ପଡ଼ିଛି, କାରଣ ତାକୁ ନେକ୍ସଟ ପ୍ରୋସେସ୍ ଅଛି। ସବୁଯାକ ମୁଁ ଏକା ସାଙ୍ଗେ ଗୋଟେ ପ୍ଲେଟ୍କୁ ଆଡ଼୍ କରିଦେଉଛି। ଏବେ ଗୋଟେ କଡ଼େଇ ବସେଇକି ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। 6-7ଟା ଗୋଟା ରସୁଣକୁ ମୁଁ ଆଡ଼୍ କରିଦେଇ ରସୁଣ ଟିକେ ଭଲସେ ଭାଜିବା, ଯେମିତି ତା କଞ୍ଚା ଅଂଶ ଯିବ। ତା ସହିତ ମୁଁ ସେଥିରେ ଅଧ ଗିନା ବାଦାମ ମଞ୍ଜି ଆଡ଼୍ କରିଦେଇଛି। ଆପଣ ଅଧିକ କ୍ୱାଣ୍ଟିଟି ଚାହିଁଥିଲେ ଆଉ ଟିକେ ଆଡ଼୍ କରିବେ। ଦେଖନ୍ତୁ, ଯେଉଁ ପିଆଜ ଗୁଡ଼ାକ ପୋଡ଼ିକି ଆମେ ରଖିଥିଲେ, ତାକୁ ଏବେ କୋଲା କୋଲା ଛଡ଼େଇକି ତାକୁ ବି ସବୁ ଆଡ଼୍ କରିଦେଉଛି, କାରଣ ଏମିତି ତେଲରେ ଭାଜିଲେ ଆଉ ଟିକେ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ପିଆଜ ଆଡ଼୍ କଲା ପରେ ଏଠି ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ରାଶି। 2 ଚାମଚ ରାଶିକୁ ମୁଁ ଆଡ଼୍ କରିଦେଇଛି। ତାକୁ ଭଲସେ ଭାଜିବା। ଦେଖନ୍ତୁ, ଏବେ ପୁରା ଭଲସେ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି। ଏପଟେ ଗ୍ୟାସ୍ରେ ମୁଁ ଆଉ ଗୋଟିଏ କଡ଼େଇ ବସେଇଛି। ସେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି ଆଉ କାଟିକି ରଖିଥିବା କିଛି ରସୁଣକୁ ଆଡ଼୍ କରିଦେଇଛି। ଗୋଟେ ପିଞ୍ଚ ଅଦାକୁ କାଟିକି ରଖିଛି, ତାକୁ ବି ଆଡ଼୍ କରିଛି। ତାକୁ ଭଲସେ ଦେଖନ୍ତୁ ଫ୍ରାଏ ହେଇଯାଇଛି। ଏବେ ମୁଁ ସବୁଯାକ ପରିବା ଯେଉଁ କାଟି ଲୁଣ ପକାଇ ରଖିଥିଲି, ତାକୁ ଭଲସେ ଚିପୁଡ଼ିକି ପାଣି ବାହାର କରିକି ତାକୁ ଆଡ଼୍ କରୁଛି। ତ ଦେଖନ୍ତୁ, ତାପରେ ପୁରା ଶୁଖା ଶୁଖା ହେଇଯାଇଛି। ଭଲସେ ହାତରେ ଚିପୁଡ଼ି ଦେବେ, ପାଣି ବହୁତ ବାହାର। ଏଇଟା ବହୁତ ହି କମ୍ ସମୟ ଗ୍ୟାସ୍ରେ ବସିବ, ଖାଲି ଜଷ୍ଟ ଫ୍ରାଏ ହେବା ପାଇଁ। ଏବେ ମୁଁ ସେଥିରେ ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରିଦେଉଛି ଆଉ ଗୋଟେ ଚାମଚ ଚିଲି ସସ୍ ଆଡ଼୍ କରୁଛି। ଯଦି ଅଧିକ ରାଗ କରୁଛନ୍ତି, ତାହେଲେ ଆଉ ଗୋଟେ ସ୍ପୁନ୍ ଆଡ଼୍ କରିଦେବେ। ତାକୁ ଭଲସେ ଗୋଳେଇ ଦେବେ। ବାସ୍, ଏତିକିରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ରଖିବେ, ସମସ୍ତେ ଫଟାଫଟ ଯେମିତି ଭାଜି ହେଇଯିବ। ଟିକେ ଧନିଆ ପତ୍ର ଗାର୍ନିସିଂ ପାଇଁ ପକାଇ ଦେଇଛି। ଦେଖନ୍ତୁ, ବେଶୀ ଭାଜି ହେବନି, ପୁରା ହାଲକା ଫୁଲକା ଭାଜି ହେବ। ଲାଷ୍ଟକୁ ଲୁଣ ଆଡ଼୍ କରିବେ। ଫାଷ୍ଟରୁ ଲୁଣ ଆଡ଼୍ କରି ପୁଣି ପାଣି ବାହାରିବ, ତେଣୁ ଲାଷ୍ଟକୁ ଲୁଣ ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବ। ଏବେ ଦଳିକି ରଖିଥିବା ମଇଦା ଗୁଡ଼ିକୁ ମୁଁ ଛୋଟ ଛୋଟ ଗୁଳା ବନେଇ ଦେଇଛି। ଦେଖନ୍ତୁ, ଏଇ ସାଇଜ୍ର ଗୁଳା। ତାପରେ ଛୋଟ ଛୋଟ କରି ବେଲିବା, ଯେମିତି ପୁରୀ ସାଇଜ୍ର ହେବ। ତାଠୁ ଛୋଟ ହେଲେ ବି ଆହୁରି ବେଟର୍ ହେବ। ଏଇଟା ଯେତେ ଛୋଟ ହେବ, ପାଟିକି ସେତେ ବହୁତ ଭଲ ଖାଇବାକୁ ଲାଗିବ। ଦେଖନ୍ତୁ, ମୁଁ ଯେମିତି ବେଲୁଛି ସେଇ ହିସାବରେ ବେଲିବେ, ନହେଲେ ଆଉ ଯଦି ଆପଣ ବଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ତା ଦେହରେ ଷ୍ଟଫିଂ ବି ଅଧିକ ଦେବାକୁ ପଡ଼ିବ, ଆଉ ଟିକେ ବଡ଼ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ପତଳା ବେଲିବେ ମୋମୋସଟା, ସେତେ ପାଟିକୁ ବଢ଼ିଆ ଖାଇବାକୁ ଲାଗିବ। ମୁଁ ଗୋଟେ ବେଲିକି ଦେଖେଇଛି, ଆପଣଙ୍କୁ ଆଉ ଗୋଟେ ବେଲିକି ଦେଖାଉଛି। ଏ ମୋମୋସଟା ଏତେ ଭଲ ଲାଗେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହିଁ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ଆଉ ଚଟଣି ତ ଆହୁରି ବଢ଼ିଆ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ବେଲିକି ରଖିଦେଇଛି। ଏବେ ଗୋଟେ ପ୍ଲେଟ୍ରେ ଗୋଟେ ଆଡ଼୍ କରିଦେଉଛି ଆଉ ସେଥିରେ ଗୋଟେ ଚାମଚ ମୁଁ ଷ୍ଟଫିଂ ଦେଇଛି। ଅଧିକ ଦେବେନି, ନହେଲେ ବେଶୀ ଦେଲେ ସେଇଟା ଫାଟିଯିବ। ଯେତିକି ଆପଣ କରିପାରିବେ ସେଇ ଅନୁସାରେ ଦେବେ। ପାଣି ଦେଇକି ତାକୁ ଭଲସେ ଚାରିପଟୁ ଚାପି ଦେଉଛି ଆଉ ଏମିତି ଦୁଇ ପଟ ସାଇଡ଼୍ ଚାପି ଦେଇକି ଗୋଟେ ସୁନ୍ଦର ପ୍ରକାର ଡିଜାଇନ୍ ବନେଇ ଦେଉଛି। ଦେଖନ୍ତୁ, ଆପଣ ଯେମିତି ଡିଜାଇନ୍ ଇଚ୍ଛା ଆପଣ ସେମିତି ବନେଇ, ନହେଲେ ଏଇଟା ସବୁଠୁ ସହଜ ଉପାୟ। ଏଇଟା ବନେଇବାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ମୋମୋ ବନେଇକି ଦେଖାଉଛି। ଯେତିକି ଷ୍ଟଫିଂ ଧରିବେ ସେତିକି ଦେବେ, ଅଧିକ କେବେ ବି ଦେବେନି। ଏମିତି ଛୋଟ ଛୋଟ କରି ସାଇଡ଼ରୁ ଚାପି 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 ଚାପି, ଏମିତି ବି ବଜାରରେ ମିଳୁଥିବା ମୋମୋ ପ୍ରାୟତଃ ଏଇ ଡିଜାଇନର ମିଳିଥାଏ, ତେଣୁ ଏଇଟାକୁ ଆପଣ ଏଇଟା ବି ଆରାମସେ କରିପାରିବେ। ଦେଖନ୍ତୁ, ସବୁଗୁଡ଼ିକ ଚାପିକି ଲାଷ୍ଟକୁ ତାକୁ ଭଲସେ ସବୁ ଜାଗା ଧରିକି ମୁଠା କରିକି ମୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ବନିକି ରେଡ଼ି ହେଇଗଲା। ତା ବନେଇବାଟା ବହୁତ ସହଜ, ଘରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ସବୁ ମୋମୋ ଗୁଡ଼ିକ ବନେଇକି ରେଡ଼ି କରିଦେଇଛି। ଗୋଟେ ଗ୍ୟାସ୍ରେ ଗୋଟେ କଂସା ବସେଇଛି, ତାପରେ ଗୋଟେ ଷ୍ଟାଣ୍ଡ ରଖିକି ତାକୁ ଭଲସେ ତେଲରେ ଗାର୍ନିସିଂ କରିଦେଉଛି, କାରଣ ମୋମୋଟା ହେଇସାରିଲା ପରେ ତାକୁ ଛାଡ଼ିବାକୁ ବହୁତ ହି ସହଜ ହେଇଥାଏ। ଏବେ ତାକୁ ଭଲସେ ବାମ୍ଫ ହେବା ପାଇଁ ଦେବା, ଯେମିତି ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବା। ଏବେ ଧୀରେ ଧୀରେ କରି ସେଥିରେ ସବୁ ମୋମୋ ଗୁଡ଼ିକ ଆଡ଼୍ କରିବା। ଯେତିକି ଧରିବ ସେତିକି ମୋମୋ ଆଡ଼୍ କରିବେ, ଅଧିକ ତା ଉପରେ ଉପରେ ଦେବେନି, ନହେଲେ ସେଇଟା ଓହ୍ଲେଇଲା ବେଳକୁ ଫାଟିଯିବ। ଦେଖନ୍ତୁ, ମୋର ଯେତିକିଟା ଦରକାର ହେଉଛି ସେତିକିଟା ମୁଁ ମୋମୋ ଜାଗା ହେଉଛି ସେତିକିଟା ହିଁ ମୋମୋ ଦେଉଛି। ଏବେ ସବୁ ମୋମୋ ଗୁଡ଼ିକ ଦେଇସାରିଲା ପରେ ତାକୁ ଘୋଡ଼େଇକି 5 ମିନିଟ୍ ଷ୍ଟିମ୍ ହେବା ପାଇଁ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ସବୁ ମୋମୋ ଗୁଡ଼ିକ ବନିକି ରେଡ଼ି ହେଇଛି। ତାକୁ ଅଧିକ ଓଭର କୁକ୍ କରିବେନି। ମୋମୋ ଗୁଡ଼ିକ ଅଧିକ ଓଭର କୁକ୍ କଲେ ସେଇଟା ପୁରା ରବର ଭଳିଆ ଟାଇଟ୍ ହେଇଯିବ, ତେଣୁ ତାକୁ ଅଧିକ ଓଭର କୁକ୍ କରିବେନି। ବାସ୍ ଦେଖିବେ ବାମ୍ଫ 5 ମିନିଟ୍ ହେବାର ଷ୍ଟିମ୍ ଆସିଗଲାଣି, ତେବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ଦେଖନ୍ତୁ, ସବୁ ମୋମୋ ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ମୋ ଚଟଣି ବି ମୁଁ ତାକୁ ଗ୍ରାଇଣ୍ଡରରେ ପିସି ଦେଇଛି। ମୋ ପାଖରେ କିଛି ଚାଉମିନ୍ ବଳିଥିଲା, ମୁଁ ତାକୁ ଷ୍ଟଫିଂ ପାଇଁ ବା ଡିଜାଇନିଂ ପାଇଁ ବନେଇ ଦେଉଛି। ଏମିତି ଉପାୟରେ ଆପଣ ଚାଉମିନକୁ ବି ଭିତରେ ପୁର ଦେଇକି ବନେଇ ପାରିବେ। ଦେଖନ୍ତୁ, ଚଟଣିଟା ଏତେ ବଢ଼ିଆ ହେଇ, ଚଟଣିଟା ଏତେ ଭଲ ହେଇଛି, ଯେକୌଣସି ପରଟାରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ମୋ ମୋମୋଟା ବହୁତ ହି ବଢ଼ିଆ ହେଇଛି, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଏ ମୋମୋଟା ନିଶ୍ଚୟ ଟ୍ରାଏ କରିବେ।